ନମସ୍କାର। କଟକ ଏସ୍ସିବି ହାସ୍ପାତାଳରେ ହୋଇଛି ବିରଳ ହାପଲୋ ଅସ୍ଥିମଜ୍ଜା ପ୍ରତିରୋପଣ, ଯାହାକି ଓଡ଼ିଶାରେ ପ୍ରଥମ। ସୂଚନା ଅନୁଯାୟୀ, ରକ୍ତ କର୍କଟରେ ଆକ୍ରାନ୍ତ ଥିବା ଖୋର୍ଦ୍ଧା ଅଞ୍ଚଳର 19 ବର୍ଷୀୟ ଶୁଭ୍ରାଂଶୁଙ୍କ ଅସ୍ଥିମଜ୍ଜା ହୋଇଛି ପ୍ରତିରୋପଣ। ଏଥିପାଇଁ ଘରୋଇ ହାସ୍ପାତାଳଗୁଡ଼ିକରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏସ୍ସିବିରେ ମାତ୍ର 4 ଲକ୍ଷ ଟଙ୍କାରେ କରାଯାଇଛି ପ୍ରତିରୋପଣ। ଏଥିପାଇଁ ସମସ୍ତ ଖର୍ଚ୍ଚ ବହନ କରିଛନ୍ତି ଓଡ଼ିଶା ସରକାର। ଯେଉଁମାନଙ୍କର ହ୍ୟୁମାନ୍ ଲ୍ୟୁକୋସାଇଟ୍ ଆଣ୍ଟିଜେନ୍ ବା ଏଚ୍ଏଲ୍ଏ ଅନ୍ୟର ଏଚ୍ଏଲ୍ଏ ସହ ପ୍ରାୟ 90% ମେଳ ଖାଉଥିବ, ସେ କ୍ଷେତ୍ରରେ ହିଁ ପ୍ରତିରୋପଣ ସମ୍ଭବ। ଶୁଭ୍ରାଂଶୁଙ୍କ ଦେହରେ ପ୍ରଭୁଦତ୍ତ ନାମକ ଜଣେ ବ୍ୟକ୍ତିଙ୍କର ଏଚ୍ଏଲ୍ଏ 50% ମେଳ ଖାଉଥିବାରୁ ଏପରି ପ୍ରତିରୋପଣ କରାଯାଇଥିବା ମିଳିଛି ସୂଚନା। ପ୍ରତିରୋପଣ ପରେ ସୁସ୍ଥ ଅଛନ୍ତି ଉଭୟ ଶୁଭ୍ରାଂଶୁ ଓ ପ୍ରଭୁଦତ୍ତ।
କ୍ୟାନ୍ସର ସକ୍ସେସଫୁଲ, ତାର ନୂଆ ବୋନ୍ ମ୍ୟାରୋ ଷ୍ଟାର୍ଟ ହବ। କାରଣ ତାର ବ୍ଲଡ କ୍ୟାନ୍ସର ମାନେ ବ୍ଲଡ ସେଲ୍ ଗୁଡାକ ତିଆରି ହୁଏ ବୋନ୍ ମ୍ୟାରୋ ଭିତରୁ। ବ୍ଲଡ ସେଲ୍ ଯେହେତୁ ବୋନ୍ ମ୍ୟାରୋ ଭିତରୁ ତିଆରି ହୁଏ, ତେଣୁ ବ୍ଲଡର କ୍ୟାନ୍ସରରେ ମଧ୍ୟ ବୋନ୍ ମ୍ୟାରୋ ଇନଭଲ୍ଭ ଥାଏ। ତେଣୁ ଯେତେବେଳେ ଆମେ ସମସ୍ତ ପ୍ରକାର କ୍ୟାନ୍ସର ସେଲ୍କୁ ଆମର ଆଣ୍ଟି କ୍ୟାନ୍ସର ଡ୍ରଗ ବା ରେଡିଏସନ ଏସବୁ ଦ୍ୱାରା ଯୋଉ ବାହାର କରିଦେଇ ମାରିଦେଇ ତାପରେ ନୂତନ ଭାବରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ସେଇ ନୂତନ ଭାବରେ ଯୋଉ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ସେଇଟା ଯୋଉ ବ୍ଲଡ ସେଲ୍ ପ୍ରଡ୍ୟୁସ କରିବ, ସେଥିରେ ଆଉ କ୍ୟାନ୍ସର ସେଲ୍ ରହିବ ନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗାଁରେ 15% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ନାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ ନାହିଁ, ସେମାନଙ୍କୁ ଆଗାମୀ ଦିନରେ କାର୍ଡ ଯୋଗାଇ ଦିଆଯିବା ସହିତ ବାର୍ଦ୍ଧକ୍ୟ ଭତ୍ତା, ଅଙ୍ଗନୱାଡ଼ି, ଏମ୍କେଭି ଆଦିଙ୍କ ଦରମା ବୃଦ୍ଧି ନେଇ ଖୁବ୍ଶୀଘ୍ର ସରକାର ଖୁସି ଖବର ଦେବେ ବୋଲି ଆଜି ବାଣପୁରରେ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ନାହିଁ, ସେମାନେ ଏଥିପାଇଁ କରିପାରିବେ ଆବେଦନ। ସମସ୍ତଙ୍କୁ କାର୍ଡ ମିଳୁ ବୋଲି ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନଙ୍କ ପାଖରେ ଏହି କାର୍ଡ ନାହିଁ, ସେମାନେ 16 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ସେହିପରି ପ୍ରତି ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଯୋଜନା କ୍ରମରେ ବସ୍ ଗଡ଼ିବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଏହି ଯୋଜନାରେ ମାତ୍ର 5 ଟଙ୍କାରେ ବସ୍ରେ ଯାତ୍ରା କରିପାରିବେ ମହିଳା ଓ ଛାତ୍ରଛାତ୍ରୀ। ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସୁବିଧାର ଅଭାବ ଦୂର ପାଇଁ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବେ ସରକାର, ଯାହାଫଳରେ ଗାଁ ଲୋକ ନିଜ ପଞ୍ଚାୟତରେ ପାଇପାରିବେ ବ୍ୟାଙ୍କ ସୁବିଧା। ଭତ୍ତା ପାଇଁ ଆଉ କାହାକୁ ଦୂରକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ।
ମୁଁ ଶୁଣିବାକୁ ପାଇଲି କିଛି ଦିନ ଆଗରୁ ସମ୍ବଲପୁରରେ ତାଙ୍କର ଭାଷଣରେ ସେ ନିନ୍ଦା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ସମାଲୋଚନା କଲେ, ପ୍ରହସନ କଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି କାମରେ ଆସୁନାହିଁ, ଲୋକମାନେ ହଇରାଣରେ ଅଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଯୋଜନା ଓଡ଼ିଶାବାସୀଙ୍କ ପାଇଁ ଦରକାର ନାହିଁ। ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ନାହିଁ? ଆହୁରି ଟିକେ ଜୋରରେ। ନିଦରେ ଥିବା ଲୋକଙ୍କୁ ଉଠେଇ ହବ, ନିଦ ଭଳିଆ ଡ୍ରାମା କରିବା ଲୋକ କେବେ ବି ଉଠେଇ ହବ ନାହିଁ। ଆପଣମାନେ ଜୋରରେ କହିଲେ ସେମାନେ ଉଠିବେ। ମୋର ଅନୁରୋଧ, ଆମର ମାନ୍ୟବର କେନ୍ଦ୍ର ମନ୍ତ୍ରୀକୁ ମୋର ଅନୁରୋଧ ରହିବ, ବିନମ୍ର ଅନୁରୋଧ ରହିବ, ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏତେ ରାଗୁଛନ୍ତି? ଗରିବ ଜନସାଧାରଣ ଖୁସି ଅଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ। ଗରିବ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି ବଡ ବଡ ହସ୍ପିଟାଲରେ ଯାଇକି ଦାନୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ। ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବିରୋଧ କରୁଛନ୍ତି? ଆପଣ କାହିଁକି ସମାଲୋଚନା କରୁଛନ୍ତି? ଆପଣ କାହିଁକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନିନ୍ଦା କରୁଛନ୍ତି?
ଚିନ୍ତା ବଢ଼ାଉଛି ଅନୁଗୁଳର ବାୟୁ ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ସାଂଘାତିକ ସ୍ତରରେ ରହିଛି ଅନୁଗୁଳର ସ୍ଥିତି। ସୋମବାର ଏକ୍ୟୁଆଇ ପିଏମ୍ 2.5 ତଥା ଛୋଟ ଧୂଳିକଣାର ମାତ୍ରା 352 ରହିଥିଲା ବେଳେ ଗତକାଲି ଏହା 357ରେ ପହଞ୍ଚିଛି। ଅନୁଗୁଳ ଉପରକୁ କେବଳ ନୋଏଡାର ପ୍ରଦୂଷଣ ରହିଛି 359। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ବାରିପଦାରେ ବି ଜଟିଳ ରହିଛି ସ୍ଥିତି। ଭାରତ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଆଉ ମାଲଦ୍ୱୀପ ଯିବାକୁ ଚାହୁଁନାହାନ୍ତି ଭାରତୀୟ ପର୍ଯ୍ୟଟକ। ଫଳରେ ସେଠାକାର ପର୍ଯ୍ୟଟନ ଶିଳ୍ପକୁ ନେଇ ବଢ଼ିଛି ଚିନ୍ତା। ଏହି ସମୟରେ ଅଧିକ ପର୍ଯ୍ୟଟକ ପଠାଇବାକୁ ଚୀନକୁ ଅନୁରୋଧ କରିଛନ୍ତି ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ।
ମୁଇଜୁ ସରକାରଙ୍କ 3 ଜଣ ମନ୍ତ୍ରୀ ଭାରତ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଭାରତ ଓ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ିବା ସହ ଆରମ୍ଭ ହୋଇଛି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ। ଏବେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ଆଗ୍ରହ ପ୍ରକାଶ କଲେଣି ଭାରତୀୟ ପର୍ଯ୍ୟଟକ। ସେପଟେ ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ ପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ମୋଦି ସରକାର। ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଉଭୟ ସାମରିକ ଓ ବେସାମରିକ ଅଭିଯାନ ପାଇଁ ଏହି ନୂତନ ବିମାନ ବନ୍ଦର ହେବ ବ୍ୟବହୃତ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅପରାଧୀ ତଥା ଲସ୍କର ଇ ତୋଇବା ପ୍ରତିଷ୍ଠାତା ହାଫିଜ ସଇଦଙ୍କୁ ମିଳିଲା 78 ବର୍ଷ କାରାଗାର ଦଣ୍ଡ। 7ଟି ଆତଙ୍କବାଦୀ ଘଟଣାକୁ ସଫଳ କରିବା ନିମନ୍ତେ ପାଣ୍ଠି ଯୋଗାଇଥିବା ମାମଲାରେ ତାଙ୍କୁ ଏପରି ଦଣ୍ଡାଦେଶ ଦେଇଛନ୍ତି ପାକିସ୍ତାନର ନ୍ୟାୟାଳୟ। 2019ରୁ ପାକିସ୍ତାନ କାରାଗାରରେ ବନ୍ଦୀ ଜୀବନ ବିତାଉଛନ୍ତି ହାଫିଜ ସଇଦ। ପାକିସ୍ତାନୀ ଗଣମାଧ୍ୟମ ଦାବି କରିଛି ଯେ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅପରାଧୀ ହେଉଛି ହାଫିଜ ସଇଦ। ଏହି ପରିପ୍ରେକ୍ଷୀରେ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟକୁ ହାଫିଜ ସଇଦକୁ ହସ୍ତାନ୍ତର କରିବାକୁ ଆନୁଷ୍ଠାନିକ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଇନଗତ ପ୍ରକ୍ରିୟା ଆରମ୍ଭ କରିବାକୁ କହିଛି ଭାରତ। ତେବେ ଏପର୍ଯ୍ୟନ୍ତ ଭାରତର ଏହି ଦାବିକୁ ସୁନିଶ୍ଚିତ କି ଅସ୍ୱୀକାର କରିନାହିଁ ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ। ସେହିପରି ମିଳିତ ଜାତିସଂଘ ମଧ୍ୟ ହାଫିଜ ସଇଦଙ୍କୁ କରିସାରିଛି ଆତଙ୍କବାଦୀ ଘୋଷଣା। ଏହିଭଳି ପରିସ୍ଥିତିରେ ଭାରତର ଏହି ପ୍ରତ୍ୟର୍ପଣ ଦାବି ଯୋଗୁଁ ପାକିସ୍ତାନ ସରକାର ହରଡ଼ ଘଣାରେ ପଡ଼ିପାରେ ବୋଲି ହେଉଛି ଚର୍ଚ୍ଚା। ଏବେ ବି ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଅକ୍ଟୋବର 7ରେ ଇସ୍ରାଏଲ ସହ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପାଲେଷ୍ଟାଇନ ଅଞ୍ଚଳରେ ଅତି କମ୍ରେ 23,084 ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 58,926ରୁ ଅଧିକ ଲୋକ। ଗତ 24 ଘଣ୍ଟାରେ 249 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ପ୍ରକାଶ କରିଛି ମନ୍ତ୍ରଣାଳୟ। ଗତ ସୋମବାର ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣରେ ନିହତ ହୋଇଥିଲେ ହେଜବୁଲାର ଏଲିଟ୍ ରାଦୱାନ ଫୋର୍ସର ଜଣେ ବରିଷ୍ଠ କମାଣ୍ଡର। ହମାସକୁ ସମର୍ଥନ କରି ଲେବାନନ ସୀମା ସେପଟେ ବୋମାମାଡ଼ ଆରମ୍ଭ ହେବା ପରେ ପ୍ରତି ଆକ୍ରମଣ କରିଥିଲା ଇସ୍ରାଏଲ। ଦକ୍ଷିଣ ଲେବାନନରେ ହେଜବୁଲା ଆତଙ୍କବାଦୀ ସଂଗଠନର 130ରୁ ଅଧିକ ସଦସ୍ୟ ମଧ୍ୟ ପ୍ରାଣ ହରାଇଥିବା ରହିଛି ସୂଚନା। ଦକ୍ଷିଣ ଗାଜାରେ ଅତି କମ୍ରେ 10 ଜଣ ପାଲେଷ୍ଟାଇନ ଲଢୁଆଙ୍କୁ ନିହତ କରିଛି ଇସ୍ରାଏଲ ସେନା। ଓଡ଼ିଶାରେ ହାଲୁକା ଶୀତ ସହ ଘନ କୁହୁଡ଼ିରେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ। ଉପାନ୍ତର ଉପକୂଳ ସବୁଠାରେ ଦେଖାଦେଇଛି ଏଇଭଳି ପାଗ। ଆସନ୍ତା 2 ଦିନ ପରେ ପୁଣି ବଢ଼ିବ ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବଢ଼ିବ ଜାଡ଼। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ଫୁଲବାଣୀ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।